ତତଲା କଡ଼େଇରେ ଫୁଟୁଛି ସାରା ଓଡ଼ିଶା, ଅସ୍ତବ୍ୟସ୍ତ ହେଉଛି ଜନଜୀବନ, ତଥାପି ବନ୍ଦ ହେଉନି ବୃକ୍ଷ ଛେଦନ। ଇଏ ଯାହା ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଯେ ଲଗାତାର ଭାବେ ଯଦି ଦେଖିବା ବିଗତ କିଛି ଦିନ ଭିତରେ ଦିନ ତାପମାତ୍ରା ସବୁ ଜିଲ୍ଲାରେ ବୃଦ୍ଧି ହେଉଥିବା ବେଳେ ଯଦି ଓଡ଼ିଶାର ପାଖାପାଖି ସମସ୍ତ ଜିଲ୍ଲାରେ 40 ଡିଗ୍ରୀ ପାଖରେ ରହୁଛି ତାପମାତ୍ରା, ତେବେ ଏ ଭିତରେ ଇଏ ଯାହା ଖବର ଆସି ପହଞ୍ଚୁଛି ଯେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜୋରଦାର ହୋଇଥିବା ବେଳେ ଅନୁଗୁଳରେ ମଧ୍ୟ ସମାନ ଘଟଣା ଅନୁଭୂତ ହେଉଛି। ତେବେ ତାଳଚେର ପରେ ଛେଣ୍ଡିପଦାକୁ ଦ୍ୱିତୀୟ ତାଳଚେରରେ ପରିଣତ କରିବାକୁ ଲାଗିଥିବା ସ୍ଥାନୀୟ ଯେଉଁ ଏମଏଲଏ ରହିଛନ୍ତି ବା ସ୍ଥାନୀୟ ଯେଉଁ ଶିଳ୍ପପତିମାନେ ରହିଛନ୍ତି, ସେମାନଙ୍କ ପାଇଁ ସାଧାରଣ ଲୋକମାନେ ବ୍ୟତିବ୍ୟସ୍ତ ହେଲେଣି, କାରଣ ଗଛ କଟାରେ ବ୍ରେକ୍ ଲାଗୁନି। ଏପଟେ ପ୍ରବଳ ଖରାରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ଏନେଇ ଅଧିକ ସୂଚନା ଦେବା ପାଇଁ ଛେଣ୍ଡିପଦାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଉମାକାନ୍ତ ସାହୁ। ତେବେ ଯେଉଁ କଥା ଆମେ କହୁଥିଲୁ ଯେ ଅନୁଗୁଳରେ ଗଛ କଟାରେ ଲାଗୁନି ବ୍ରେକ୍ ଏବଂ ଛେଣ୍ଡିପଦା କଥା ଯଦି ବିଶେଷତଃ କହିବାକୁ ଯିବା, ଛେଣ୍ଡିପଦା ଅଧିବାସୀଙ୍କ ଜୀବନ ବର୍ତ୍ତମାନ ସମୟରେ ଦୁର୍ବିସହ ହେଲାଣି, କାରଣ ଗଛ କଟାରେ ବ୍ରେକ୍ ଲାଗୁନି ଏବଂ ଛେଣ୍ଡିପଦାକୁ ଦ୍ୱିତୀୟ ତାଳଚେର ପରିଣତ କରିବାରେ ଲାଗି ପଡ଼ିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଏବଂ ବିଜନେସମ୍ୟାନ୍ ଯେଉଁମାନେ ରହିଛନ୍ତି, ଯେଉଁମାନେ ତାପଜ ବିଦ୍ୟୁତକୁ ନେଇ ବେପାର କରୁଛନ୍ତି, ସେମାନଙ୍କ ଭିତରେ ଇଏ ବର୍ତ୍ତମାନ ପ୍ରତିଯୋଗିତା ଭିତ୍ତିରେ ଗଛ କଟା ଚାଲିଛି, କାରଣ କିଏ ନିଜର ବ୍ୟବସାୟକୁ କେତେ ଆଗକୁ ବଢ଼େଇବ ଇଏ ମଧ୍ୟ ପ୍ରତିଯୋଗିତା। ତେବେ ଏ ଯେଉଁ ପ୍ରବଳ ଖରାରେ କେଉଁଭଳି ଭାବରେ ବିତୁଛି ଜନଜୀବନ, ଏନେଇ ଅଧିକ ସୂଚନା ଦେବାକୁ ଅନୁଗୁଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଉମାକାନ୍ତ ସାହୁ। ଉମାକାନ୍ତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯଦି ଦେଖିବାକୁ ଯିବା ଅନୁଗୁଳର ତାପମାତ୍ରା ଏଠାରେ ବିଗତ କିଛି ଦିନ ଧରି ଲଗାତାର 40 ପାଖାପାଖି ରହୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗ୍ରୀଷ୍ମ ପ୍ରବାହରେ ଅତିଷ୍ଠ ହୋଇପଡ଼ିଛି। ଏ ଭିତରେ ଇଏ ଯେଉଁ ଗଛ କଟା ଚାଲିଛି ଲଗାତାର ଭାବେ ଛେଣ୍ଡିପଦାରୁ ଇଏ କ'ଣ ଖବର ଆସୁଛି, କ'ଣ ରହିଛି ଅଧିକ ଅପଡେଟ୍?
ଅଙ୍କିତା, ଯାହା ଖବର ମିଳୁଛି, ଗତକାଲି ଠାରୁ କୌଣସି ଅଲଗା ନୂଆ କମ୍ପାନୀ ଗୋଟେ ତାର ଗଛ କାଟିବାର ଆରମ୍ଭ କରିଛି। କାହିଁକି ନା ଆପଣ ଦେଖିଥିବେ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଯୋଉ କୋଲ ଏରିଆ ରହିଛି, ସେ କୋଲ ଏରିଆରେ ସମସ୍ତଙ୍କର ବଡ ବଡ କମ୍ପାନୀ ଓ ଶିଳ୍ପ ମାନଙ୍କର ସେଇ ଜାଗା ଉପରେ ନଜର ରହିଛି। କାହିଁକି ନା ଇଏ ଯେହେତୁ ତାଙ୍କର ଜାଳେଣୀ, ଯୋଉ କୋଇଲା ଜାଳେଣୀ ରହିଛି, ସିଏ ଗଚ୍ଛିତ ଆଭେଲେବୁଲ ଥିବାରୁ ଯୋଉ ଛେଣ୍ଡିପଦା ଗୋଟେ କୋଲ ହବାକୁ ଯାଉଛି, କୋଲର ହବ ହବାକୁ ଯାଉଛି। ଅଙ୍କିତା।
ଉମାକାନ୍ତ, ଯଦି ଦେଖିବାକୁ ଯିବା, ଇଏ ଖବର ଆମେ ପୂର୍ବରୁ ମଧ୍ୟ ପ୍ରସାରଣ କରିଥିଲୁ, ଇଏ ଯେଉଁ କୋଇଲା ପାଇଁ କିଭଳି ଭାବରେ ସାଧାରଣ ଲୋକଙ୍କ ଜୀବନ ପୁରା ବ୍ୟତିବ୍ୟସ୍ତ ହୋଇପଡ଼ିଛି ଏବଂ ଏ କଥା ମଧ୍ୟ ଆମେ ପ୍ରକାଶ କରିଥିଲୁ ଯେ ଯିଏ ସ୍ଥାନୀୟ ଏମଏଲଏ ରହିଛନ୍ତି ଅଗସ୍ତି ବେହେରା, ତାଙ୍କର ଇଏ କାମ ଉପରେ କୌଣସି ରୋକ ତ ନାହିଁ, କିନ୍ତୁ ଯେତେବେଳେ ଗଛ କଟା ହେଉଛି ଆଉ ତାପଜ ବିଦ୍ୟୁତ କାରଖାନା ପ୍ରତିଷ୍ଠା ପାଇଁ, ସେତେବେଳେ ସିଏ ଗଛ କଟାକୁ ଦେଖି ଫିତା କାଟୁଥିବାର, ତାଳି ବଜାଉଥିବାର ଦୃଶ୍ୟ ମଧ୍ୟ ଆମେ ଲୋକଙ୍କୁ ଦେଖେଇଥିଲୁ। ତେବେ ବର୍ତ୍ତମାନ ତାଙ୍କର ଇଏ ଯେଉଁ ଆଭିମୁଖ୍ୟ ରହିଥିଲା ସେଥିରେ କୌଣସି ପରିବର୍ତ୍ତନ ହୋଇଛି? ସାଧାରଣ ଲୋକମାନେ କିଭଳି ଭାବରେ ଆରାମରେ ଜୀବନଯାପନ କରିପାରିବେ ସେ ନେଇ କିଛି ପଦକ୍ଷେପ ସେ ଗ୍ରହଣ କରୁଛନ୍ତି?
ସ୍ଥାନୀୟର ଯିଏ ବିଧାୟକ ଅଭୟା ଅଛନ୍ତି ବିଜେପିର ଅଗସ୍ତି ବେହେରା, ସେତେବେଳେ ପୂର୍ବରୁ ସିଏ ରାଜ୍ୟ ସରକାର ଯିଏ ବିଜେଡି ଥିଲା ସେତେବେଳେ ସେମାନେ ବିରୋଧ କରୁଥିଲେ ବିଭିନ୍ନ ଶିଳ୍ପ କାରଖାନା ବା ହଉ ବା ଗଛ କଟାକୁ ହଉ, ସେଇ ଟାଇମରେ ଅଗସ୍ତି ବେହେରା ବିରୋଧ କରୁଥିଲେ। କିନ୍ତୁ ଯେତେବେଳେ ଏବେ ରାଜ୍ୟ ସରକାର ବିଜେପି ଆସିଛି, ବିଜେପି ସରକାରରେ ଯେହେତୁ ଅଗସ୍ତି ବେହେରା ନିଜେ ଛେଣ୍ଡିପଦା ପ୍ରାର୍ଥୀ ଭାବେ ଚୟନ ହେଇକି ଜିତିଛନ୍ତି, ତ ଏବେ ସିଏ ନିଜେ ଯେତେବେଳେ ଗଛ କାଟୁଛନ୍ତି କମ୍ପାନୀ ସାଧାରଣ ଜନତାଙ୍କ ମନରେ ଗୋଟେ ଆସୁଛି, ଯୋଉ ବିଧାୟକ ବିଗତ ଦିନରେ ଗଛ କାଟିବାକୁ ବିରୋଧ କରୁଥିଲେ, କିନ୍ତୁ ସେଇ ବିଧାୟକ କେମିତି ଗଛ କାଟିବାକୁ ପ୍ରୋତ୍ସାହନ ଦଉଛନ୍ତି, ଇଏ ବଡ ପ୍ରଶ୍ନବାଚୀ ସୃଷ୍ଟି ଅଛି। ଲୋକଙ୍କ ମନରେ ବଡ ଦୁଃଖ ଲାଗୁଛି। ଯୋଉ ବିଧାୟକ ଦିନ ତମାମ କଂଗ୍ରେସ ଦଳରେ ଯେତେବେଳେ ଥିଲେ ବାରମ୍ବାର ଅଭିଯୋଗ ମଧ୍ୟ ଆଣୁଥିଲେ, କିନ୍ତୁ ଏବେ ବିଜେପି ଦଳରେ ଥିବା ବେଳେ ସେ କେମିତି ଏଇ କମ୍ପାନୀ ମାନଙ୍କ ସହଯୋଗରେ ହାତ ବଢାଉଛନ୍ତି।
ନିହାତି ଭାବରେ ସତ୍ତାକୁ ଫେରିବା ପରେ ଆଭିମୁଖ୍ୟରେ ପରିବର୍ତ୍ତନ ତ ଲକ୍ଷ୍ୟ କରାଯାଏ ଏବଂ ସେଇ ସମାନ କଥା ଅଗସ୍ତି ବେହେରାଙ୍କ କ୍ଷେତ୍ରରେ ବି ଘଟିଛି। ତେବେ ଉମାକାନ୍ତ, ଜାଣିବାକୁ ଚାହିଁବି, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଇଏ ତାପମାତ୍ରାରେ ଯେଉଁଭଳି ଭାବରେ ଲଗାତାର ବୃଦ୍ଧି ଦେଖିବାକୁ ମିଳୁଛି, ସାଧାରଣ ଲୋକମାନେ ନିହାତି ଭାବରେ ହନ୍ତସନ୍ତ ହେଉଥିବେ। ଆପଣ ଛେଣ୍ଡିପଦା ମଧ୍ୟ ଗସ୍ତ କରୁଥିବେ, ଗ୍ରାଉଣ୍ଡ ଜିରୋରେ କିଭଳି ଦେଖୁଛନ୍ତି ସ୍ଥିତି, ସାଧାରଣ ଲୋକଙ୍କର ଦାବି କ'ଣ ରହିଛି?
ତ ଆପଣ ଦେଖୁଥିବେ ଅଙ୍କିତା, ଯେ ଯେତେବେଳେ ଦିନକୁ ଦିନ ଗଛ କଟୁଛି, ଯେ ଶିଳ୍ପ ଛେଣ୍ଡିପଦା ଯେତେବେଳେ ଗୋଟେ ଜଙ୍ଗଲ ସମୃଦ୍ଧ ଥିଲା, ଶିଳ୍ପ ସମୃଦ୍ଧ ଭିତରେ ଜଙ୍ଗଲ ରହୁଥିଲା, ଛେଣ୍ଡିପଦା ଗ୍ରାମବାସୀ ମାନେ ଯୋଉ ସୁରକ୍ଷିତ ରହୁଥିଲେ, କାହିଁକିନା ସେଠି ଗୋଟେ କମ୍ପାନୀ ଥିଲା, ହଉଛି ଆପଣ ଜାଣିଥିବେ ଜିନ୍ଦଲ କମ୍ପାନୀ ଥିଲା ବା ମୈତ୍ରୀ କମ୍ପାନୀ ଥିଲା। ମୈତ୍ରୀ କମ୍ପାନୀକୁ ବନ୍ଦ ହେଇଗଲା ପରେ ଜିନ୍ଦଲ ଗୋଟିଏ କମ୍ପାନୀ ଥିଲା, କିନ୍ତୁ ଏବେ ଜିନ୍ଦଲ କମ୍ପାନୀ ମୈତ୍ରୀଟାକୁ ନେବା ପରେ ତାର ଯେତେବେଳେ ବିସ୍ତାର ବଢେଇଛି, ତ ସେଥିମଧ୍ୟରୁ ଛେଣ୍ଡିପଦାରେ ଯେତେବେଳେ ଏବେ ଦେଖିଥିବେ ସିଙ୍ଗରେଣୀ କମ୍ପାନୀ ଗଛ କାଟି ସାରିଲାଣି ପାଖାପାଖି 60-70%, ବାକି ଏବେ ଆଉ କିଛି ଦିନ ପରେ ଜିଏମଡିସି ବି କାଟିବ। ନୂଆ କମ୍ପାନୀ ସବୁ ଯେଉଁମାନେ ଆସିଛନ୍ତି ସେମାନେ ରାଜ୍ୟ ସରକାର ଠାରୁ ପରମିସନ ନେଇକିରି ଗଛ କାଟୁଛନ୍ତି।
ଇଏ ଯାହା ଜଣା ପଡୁଛି, ଦିନକୁ ଦିନ ଯେହେତୁ ଏ ଉଷ୍ମତା, ଯେହେତୁ ଖରା ଦିନ ଆସିଲାଣି, ଲୋକଙ୍କ ମନରେ ଯିବା ଆସିବା ବେଳେ ଯୋଉ ଡଷ୍ଟ ପଲ୍ୟୁସନରେ ଭାଜି ହଉଛନ୍ତି, ତତଲାରୁ ତାଉ ପାଇବା ପାଇଁ କୌଣସି ଜାଗାରେ ରହିବା ପାଇଁ ସ୍ଥାନ ବି ନାହିଁ ମଧ୍ୟ, ଯାହା ଯୋଉ 38, 39, 40 ଡିଗ୍ରୀ ଏମିତି ଛୁଇଁଲାଣି, ଅଙ୍କିତା।
ଓକେ ଉମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଉମାକାନ୍ତ ସାହୁ ଏବଂ ଯେଉଁ ସୂଚନା ସେ ଦେଉଥିଲେ ଯେ କି ଶିଳ୍ପ ପ୍ରତିଷ୍ଠା ନାଁରେ ସାଧାରଣ ଲୋକଙ୍କୁ ହନ୍ତସନ୍ତ କରାଯାଉଛି। ସେ ପୂର୍ବରୁ ଜିନ୍ଦଲ ହେଉ, ବର୍ତ୍ତମାନର ସିଙ୍ଗରେନି ହେଉ ବା ଆଗକୁ ଯେଉଁ ଯେଉଁ କମ୍ପାନୀ ବି ଆସିବାକୁ ଯାଉଛନ୍ତି, ସେମାନେ କେବଳ ନିଜ ମୁନାଫାକୁ ଧ୍ୟାନ ଦେଉଛନ୍ତି, ଯାହା ଭିତରେ ସଢୁଛନ୍ତି ସାଧାରଣ ଲୋକମାନେ। ଏବଂ ଏହି ସମୟରେ ଇଏ ଅପେକ୍ଷା କରାଯାଏ ବା ଇଏ ଆଶା କରାଯାଏ ଯେ ଯେଉଁମାନେ ସ୍ଥାନୀୟ ବିଧାୟକ ରହୁଛନ୍ତି, ଯେଉଁମାନେ ଜନପ୍ରତିନିଧି ରହୁଛନ୍ତି, ସେମାନେ ଅନ୍ତତଃ ଜନତାଙ୍କ କଥା ଭାବିବେ। କିନ୍ତୁ ଛେଣ୍ଡିପଦାବାସୀଙ୍କର ସିଏ ମଧ୍ୟ ଦୁର୍ଭାଗ୍ୟ କୁହାଯାଇପାରିବ, କାରଣ ଯିଏ ବିଧାୟକ ରହିଛନ୍ତି, ସତ୍ତାକୁ ଆସିବା ପରେ ତାଙ୍କର ଆଭିମୁଖ୍ୟର ପରିବର୍ତ୍ତନ ହୋଇଛି। କେବଳ କଂଗ୍ରେସରୁ ବିଜେପିକୁ ଆସି ସେ ଦଳ ପରିବର୍ତ୍ତନ କରିନାହାନ୍ତି, ତାଙ୍କର ନିଜର ଆଭିମୁଖ୍ୟ, ନିଜର ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ବର୍ତ୍ତମାନ ଜନତାଙ୍କ ଠାରୁ ଅଧିକ ସେ ଇଏ ମୁନାଫାଖୋର ବ୍ୟବସାୟୀଙ୍କ କଥା ଚିନ୍ତା କରୁଛନ୍ତି, ମୁନାଫାର କଥା ଚିନ୍ତା କରୁଛନ୍ତି। ତେବେ ଆଉ କ'ଣ ଅଧିକ ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।